ଏସ୍ସିବିକୁ ନେଇକି 17 ତାରିଖରୁ ଆଜି ଯାଏ ବିଧାନସଭା ଅଚଳ ରହିଛି। ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ବିରୋଧୀଙ୍କ କହିବା କଥା ହେଉଛି ଯେ ସରକାର ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଯେତେବେଳେ ସରକାରୀ ମେଡ଼ିକାଲରେ ଜୀବନ ବଞ୍ଚାଇବାକୁ ଆସି 13 ଜଣ ଶବ ହୋଇକି ଯାଉଛନ୍ତି, ସେତେବେଳେ ସରକାର ବା ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଉନାହାନ୍ତି, ପ୍ରଶାସନିକ ବିଫଳତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁଥିପାଇଁ କି ଗୃହ କାର୍ଯ୍ୟ ଆରମ୍ଭ ହେଲା କିଣି ଦୁଇ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ପ୍ରତିବାଦ କରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିତ। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ବ୍ୟୋମକେଶ ବାବୁ ଅଛନ୍ତି, କଂଗ୍ରେସର ବିଧାୟକ ପବିତ୍ର ସାମନ୍ତରା ଅଛନ୍ତି। ସିଧାସଳଖ ବ୍ୟୋମକେଶ ବାବୁ, ଯେଉଁ କଥା ନେଇକି ଆପଣ 17 ତାରିଖରୁ ପ୍ରତିବାଦ କରୁଛନ୍ତି, ସରକାର କିଛି ଶୁଣୁନାହାନ୍ତି, ବରଂ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଉତ୍ତର ବି ରଖିଲେ ପ୍ରତିବାଦ ଭିତରେ।
ଦେଖନ୍ତୁ, 13 ଜଣଙ୍କର ମୃତ୍ୟୁ ପୁଣି SCB medical କଲେଜର ICU ଭିତରେ, ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ, ପୀଡ଼ାଦାୟକ ଘଟଣା ଏବଂ ସାରା ଓଡ଼ିଶାବାସୀ ମଧ୍ୟ ସ୍ତବ୍ଧ ଯେ SCB medical college, ଯେ ପ୍ରମୁଖ ଶିକ୍ଷାନୁଷ୍ଠାନ ମେଡ଼ିକାଲ କଲେଜ, ସେଠି ଯଦି ଏଭଳି ଘଟଣା ଘଟୁଛି, ସାରା ଓଡ଼ିଶାରେ ବର୍ତ୍ତମାନ ବ୍ୟବସ୍ଥା କ'ଣ ଅଛି? ଏବଂ କେବଳ ସେତିକି ନୁହଁ, ତା 2 ଦିନ ପରେ ମଧ୍ୟ ନିଆଁ ଲାଗିଥିଲା। ଯେ ମୋର କହିବା କଥା ହେଉଛି, 13 ଜଣଙ୍କ ମୃତ୍ୟୁ ପରେ ସରକାର ଚେତିବେନି? ସରକାର ଆକ୍ସନ୍ ନେବେନି? ଆମେ ଡିମାଣ୍ଡ କରିବୁ ଗୃହରେ, ନୀତି ନୈତିକତାର କଥା କହୁଥିବା ସରକାର ଚୁପଚାପ ବସିକି ଗୃହକୁ ମାଡ଼ି ବସିକି ଚଲାଉଛନ୍ତି ବାଚସ୍ପତି ଏବଂ ସରକାରଙ୍କ ମନ୍ତ୍ରୀମାନେ ଏବଂ ବିଧାୟକମାନେ ପୁରା ଖୁଲମ ଖୁଲା, ଯେମିତି କିଛି ଅସୁବିଧା ହେଇନି। 13 ଜଣଙ୍କ ମୃତ୍ୟୁ ଏଇଟା ଗୋଟେ ମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଯେତେବେଳେ ସାଇନ୍ସର ଯୁଗ, ସେଇ ସମୟରେ ନିଆଁ ଲାଗିକି ଆଇସିୟୁରେ 13 ଜଣ ପଡ଼ିଯିବେ। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା କଥା। 2017 ମସିହାରେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ସେତେବେଳେ କେମିତି ବିଜେପି ବିଧାୟକମାନେ ଡିମାଣ୍ଡ କରୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେତେବେଳେ ଅତନୁ ସବ୍ୟସାଚୀ ନାୟକ ଥିଲେ ମାନ୍ୟବର ମନ୍ତ୍ରୀ, ସେ ଇସ୍ତଫା ଦେଇଥିଲେ। ତେଣୁ ଆମେ ଡିମାଣ୍ଡ କରୁଛୁ, ଏବେ ଯଦି ସତ୍ସାହସ ଅଛି, ନୀତି ନୈତିକର କଥା କହୁଥିବା ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅ ଏବଂ ଯେଉଁ ସୁପରିଟେଣ୍ଡେଣ୍ଟକୁ ବଦଳି କରି ଯେଉଁ ଆଇୱାସ୍ କରିବାକୁ ଚେଷ୍ଟା କରୁଛନ୍ତି, ଏ କଥାରେ ବିରୋଧୀ ମାନେ ଆମେ ସନ୍ତୁଷ୍ଟ ନୁହଁ। ଇଏ 60 ଜଣଙ୍କୁ ବାଇପାସ୍ କରିକି ସିଏ ହେଇଥିଲେ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କ ବୁର୍ଲାରେ ଥିଲାବେଳେ ସସ୍ପେଣ୍ଡ ହେଇଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କୁ ଆଣିକି ବସେଇଥିବା ଯୋଗୁଁ ଏବଂ ଫାୟାର ଅଡ଼ିଟ୍କୁ ଦେଖିନଥିବା ଯୋଗୁଁ ବା ଯେଉଁ ରିନୋଭେସନ୍ କାମ ହେବା କଥା ତାକୁ ସେ ଫାଇଲକୁ ଚାପି ରଖିଥିଲେ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା ସୁପରିଟେଣ୍ଡେଣ୍ଟ ଉପରେ ଏବଂ ତାଙ୍କୁ ଗିରଫ କରାଯିବା କଥା। 13 ଜଣଙ୍କ ମୃତ୍ୟୁ ଗୋଟେ ଛୋଟିଆ କଥା ନୁହଁ। ସରକାର ୟାକୁ ହାଲୁକା ଭାବେ ନେବା କଥା ନୁହଁ। ଇଏ ମୋହନ ମାଝୀ ସରକାର ରଙ୍ଗମରା ସରକାର, ଏମାନେ କୌଣସି ଶାସନ ଜାଣିନାହାନ୍ତି। କେମିତି ହେଲ୍ଥର ଆଡ଼ମିନିଷ୍ଟ୍ରେସନ୍ ଏବଂ ମେଡ଼ିକାଲ କଲେଜ ଗୁଡ଼ିକର ଆଡ଼ମିନିଷ୍ଟ୍ରେସନ୍ କେମିତି କରାଯିବ କିମ୍ବା ଫାୟାର ସୁରକ୍ଷା ଦିଆଯିବ, ଏମାନଙ୍କୁ ଜଣା ନାହିଁ।
କିନ୍ତୁ ଆପଣ ସେତେବେଳେ ଜାଣିଥିବେ, ସେତେବେଳେ ପ୍ରଧାନମନ୍ତ୍ରୀ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ମଧ୍ୟ ଏହି ବିଧାନସଭାରେ ସେତେବେଳେ ମଧ୍ୟ ଜୋରଦାର ପ୍ରତିବାଦ କରିଥିଲା। କିନ୍ତୁ ଆଜି ଯେତେବେଳେ ସେମାନେ ଶାସନରେ ଅଛନ୍ତି, କାହିଁକି ଭିନ୍ନ ରୂପ ଆସୁଛି?
ଦେଖନ୍ତୁ, ତାଙ୍କ ଅପାରଗପଣିଆ ଲୁଚେଇବା ପାଇଁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅପାରଗ, ମୁଖ୍ୟମନ୍ତ୍ରୀ ଅପାରଗ, ତାଙ୍କ ସିଷ୍ଟମ ପୁରା ବେକାର ଏବଂ ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯିବା ଦରକାର, ଯିଏ ଫାଇଲ୍ କି ଚାପିକି ଧରିକି ବସିଥିଲେ ଏବଂ ସେଠି ଫାୟାର ୱାର୍କ ଯେଉଁ କାମ ହେବା କଥା ରେକମେଣ୍ଡେସନ୍ ହେଇଥିଲା, ହେଇନଥିଲା। ଫାୟାର ଅଫିସରକୁ ଗିରଫ କରାଯିବା ଦରକାର, ଯେଉଁମାନେ ଦାୟିତ୍ୱରେ ଥିଲେ ସେଦିନ। 13 ଜଣଙ୍କ ମୃତ୍ୟୁ ଓଡ଼ିଶାରେ ହେଇଛି, ଗୋଟେ ଛୋଟିଆ କଥା ନୁହଁ। ବିଧାନସଭାରେ ଆହୁରି ପ୍ରବଳ ହେବ ବିରୋଧ। ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଏ ବିରୋଧ ଆଗାମୀ ଦିନରେ ଜୋରଦାର କରିବୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଆମେ ଦୃଢ଼ ଦାବି କରୁଛୁ ଏବଂ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ପବିତ୍ର ବାବୁ, ଏ କଥା ଯୋଉ କଥା ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏଇ ଦାବି ରହିବ, ଜୋରଦାର ରହିବ, କ'ଣ କହିବେ ଆପଣ କଂଗ୍ରେସ?
ଦେଖନ୍ତୁ, ନିହାତି ଭାବରେ ଏହା ଏକ ସ୍ୱାଭାବିକ କଥା ଏବଂ ସରକାର ମଧ୍ୟ ଏଥିପ୍ରତି ଟିକେ ଦୃଷ୍ଟି ଦେବା କଥା ଏବଂ ଯେଉଁ ଦାବି ବିରୋଧୀ ଦଳ କରୁଛନ୍ତି ତାକୁ ନେଇ ସେମାନେ କାର୍ଯ୍ୟାନୁଷ୍ଠାନ ନେବା କଥା, ଠୋସ୍ ପଦକ୍ଷେପ ମଧ୍ୟ ନେବା କଥା। ଦୀର୍ଘ 5 ଦିନ ହେଲାଣି ବିରୋଧୀ ଦଳ ପକ୍ଷରୁ ବାରମ୍ବାର ଦାବି କରାଯାଉଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ ଗୃହ ଭିତରେ। କିନ୍ତୁ ଏମାନଙ୍କର ଅପାରଗତା ଲୁଚାଇବା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ କଥାକୁ ଏଡ଼େଇ ଦେଇ ତାଙ୍କ ମନମୁଖୀ ଭାବରେ ଗୃହକୁ ଚଲାଉଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି।
ପବିତ୍ର ବାବୁ, ଯେଉଁ କଥାକୁ ନେଇକି କହୁଥିଲେ ଯେ ନୈତିକ ଦାୟିତ୍ୱ କାହିଁକି ସରକାର ନେଉନାହାନ୍ତି, କାହିଁକି ବିରୋଧୀଙ୍କ ଦାବିକୁ ଅଣଦେଖା କରୁଛନ୍ତି, ଗୃହ ଜବରଦସ୍ତ କାହିଁକି ଚଲାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ସରକାର, ଆମ ସରକାର, ଲୋକଙ୍କ ସରକାର କହୁଥିବା ସରକାର ବର୍ତ୍ତମାନ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ନୀତି ନୈତିକତା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ଯାହାଫଳରେ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି ସେମାନଙ୍କ ପ୍ରତି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଗୋଟେ ସହାୟତା ରାଶି ବୋଲି 25 ଲକ୍ଷ ଟଙ୍କା ଖାଲି ଲାଗୁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦାବି କରୁଛୁ 1 କୋଟି ଟଙ୍କା ଲେଖାଏଁ ସେମାନଙ୍କୁ କ୍ଷତିପୂରଣ ବାବଦକୁ ଦିଆଯାଉ ଏବଂ ସେମାନଙ୍କର ପରିବାରର ଜଣ ଜଣଙ୍କ ସଦସ୍ୟଙ୍କୁ ଚାକିରି ଦିଆଯାଉ।
ତାହେଲେ ଯାଇକି ସେମାନଙ୍କୁ ନ୍ୟାୟ ମିଳିବ। ସେମାନେ ଆସିଥିଲେ ସୁସ୍ଥ ହେବା ପାଇଁ, କିନ୍ତୁ ସରକାରଙ୍କର ଅପାରଗତା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ସେମାନଙ୍କର ଅମୂଲ୍ୟ ଜୀବନ ଚାଲିଗଲା। ଏଥିପାଇଁ ସରକାର ହିଁ ଦାୟୀ। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ମଧ୍ୟ ସରକାରଙ୍କୁ, ସରକାର ସେ 13 ଜଣଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ଯଦି ସତ୍ସାହସ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ସାହସ ଅଛି, ପୂର୍ବ ସରକାର ଯେମିତି ପଦକ୍ଷେପ ନେଇଥିଲେ ବର୍ତ୍ତମାନ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ତାହେଲେ ଯାଇ ଗୃହ ସ୍ୱାଭାବିକ ହେଇପାରିବ।
ଶୁଣୁଥିଲେ ଯାହା କହୁଥିଲେ ଦୁଇ ବିରୋଧୀ ଦଳର ବିଧାୟକ କହୁଥିଲେ ଯେ ଗୋଟେ କଥା ହେଉଛି ଯେ ସୁସ୍ଥ ହେବାକୁ ଆସିକି ଏସ୍ସିବିରେ ଯେଉଁଭଳି ଭାବରେ ଶବ ହୋଇକି ଯାଇଛନ୍ତି, 13 ଜଣଙ୍କର ଜୀବନ ଯାଇଛି। ତେଣୁ ସରକାର ଯେପର୍ଯ୍ୟନ୍ତ ନୈତିକ ଦାୟିତ୍ୱ ନେଇନାହାନ୍ତି, ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଦୁଇ ବିରୋଧୀ ବିଧାନସଭାରେ ପ୍ରତିବାଦ ଜାରି ରଖିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।